ଖରସ୍ରୋତା ନଦୀରୁ ପାଣି ନେବା ନେଇ ଆଜି କଂଗ୍ରେସ ପକ୍ଷରୁ 7 ଘଣ୍ଟିଆ ରାସ୍ତାରୋକ ଡାକରା ଦିଆଯାଇଛି। ରାଜକନିକା ଗଡ଼ଗଡ଼ି ପୋଲ ଉପରେ କଟକ ଚାନ୍ଦବାଲି 20 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିବା ଦ୍ୱାରା ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଫଳରେ ସାଧାରଣ ଜନତାଙ୍କ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଖରସ୍ରୋତା ନଦୀରୁ ପାଣି ନେଇ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇବା ନିଷ୍ପତ୍ତିକୁ ପ୍ରତିବାଦ କରି ଏହି ରାସ୍ତାରୋକ କରାଯାଇଥିଲା।
ଏଇ ଖରସ୍ରୋତା ନଦୀର ପାଣି ପବନରେ ମୋର ଜୀବନ ଗଢ଼ା। ବର୍ତ୍ତମାନ ଖରସ୍ରୋତା ନଦୀର ପାଣିକୁ ଚଞ୍ଚକତା କରିକି ଯଦି ଭଦ୍ରକ ବାଲେଶ୍ୱରକୁ ଦେଇ ଦିଆଯାଏ, ତାହେଲେ ଏଠାରେ ସମ୍ପୂର୍ଣ୍ଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ। ତାର କାରଣ ହେଉଛି ନଦୀର ପାଣି ଜଳସ୍ତର କମିଯିବ, ଲୁଣା ପାଣି ମାଡ଼ି ଆସିବ। ଏଠାରେ ବସବାସ କରି ରହୁଥିବା କୃଷି, କୃଷକ, ଶ୍ରମିକ, ଖଟିଖିଆ, ମଜୁରିଆ ସମସ୍ତଙ୍କର ଜୀବନ ଜୀବିକା ହରାଇବେ ଏବଂ ଦାଦନ ଖଟିବା ପାଇଁ ଯିବେ। କିନ୍ତୁ ଏଠୁ ପାଣି ବୁନ୍ଦେ ଦେବୁ ନାହିଁ, ଏ ଆମର ସଂକଳ୍ପ।
ଧନ୍ୟବାଦ। ଖରସ୍ରୋତା ନଦୀ ଉପରେ ନିର୍ଭର କରି ଆଳି ଓ ରାଜକନିକାର ଉଭୟ ବ୍ଲକର ଚାଷୀ ଓ ସାଧାରଣ ଲୋକ ଦୈନନ୍ଦିନ ଚଳିଥାନ୍ତି। ଏହା ହେଉଛି ଆମର ଜୀବନଧାରା। ମାତ୍ର ସରକାର ଏବେ ଷଡ଼ଯନ୍ତ୍ର କରି ଏହି ଖରସ୍ରୋତାର ମଧୁର ଜଳକୁ ଭଦ୍ରକ ଜିଲ୍ଲାର କିଛି ବ୍ଲକକୁ ପାନୀୟ ଜଳ ରୂପେ ଯୋଗାଇ ଦେବାର ଯେଉଁ ମସୁଧା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଳି ଓ ରାଜକନିକା ବ୍ଲକର ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥକୁ କ୍ଷୁଣ୍ଣ କରିବ ପାଇଁ ଆଜି ସେହି ଦାବିରେ କଂଗ୍ରେସ ଦଳ ତରଫରୁ ଆଜି ଏହି ଗଡ଼ଗଡ଼ି ସେତୁଠାରେ ଆମେ ରାସ୍ତାରୋକ କରିଛୁ।
କେନ୍ଦ୍ରାପଡ଼ା ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।